କୁମ୍ଭାର ଘର ମାଟି ଟିକିଏ ଆଣିବେ, ନିଜ ଛେପ ସେଥିରେ ପକାଇଦେବେ ଏବଂ ଛେପ ପକାଇ ସେ ମାଟିଟାକୁ ଚକଟି ଦେବେ। ଭଲ କି ଚକଟି ଦେଇ ଯେଉଁ ଜାଗାରେ ବିନ୍ଧା ହେଉଥିବ ସେ ମାଟିଟାକୁ ଲେପ ସେଇ ଜାଗାରେ ଦେଇଦେବେ। 10 ମିନିଟ୍ ଭିତରେ ବିନ୍ଧା ନଥିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ମୁଣ୍ଡ ବିନ୍ଧା ଭାରି କଷ୍ଟଦାୟକ। ମୁଣ୍ଡ ସବୁଆଡ଼େ ବିନ୍ଧିବ, ଥଣ୍ଡା କାରଣରୁ ହଉ, ଅନ୍ୟ କାରଣରୁ ହଉ, ଗ୍ୟାସ୍ ପ୍ରୋବ୍ଲେମରୁ ହଉ, ମୁଣ୍ଡ ବିନ୍ଧିବ, ସେ ଅଲଗା କଥା ଆଜ୍ଞା। ମୁଣ୍ଡ ବିନ୍ଧା ଭିତରେ ଗୋଟେ ମୁଣ୍ଡ ବିନ୍ଧା ଅଛି, ତା ନାଁ ହେଉଛି ଅଧକପାଳି। ସେଇଟା ସବୁଠୁ କଷ୍ଟଦାୟକ। ଗୋଟେ ଫାଳ ବିନ୍ଧିବ, ଏ ଫାଳ ହଉ କିମ୍ବା ଏ ଫାଳ, ଗୋଟେ ଫାଳ ବିନ୍ଧିବ, ଗୋଟେ ଫାଳ ଭଲ। ଆଉ ଯେଉଁ ଅଧକପାଳି ବିନ୍ଧାଟି ବହୁତ କଷ୍ଟଦାୟକ, କିଛି ଭଲ ଲାଗିବନି। କ'ଣ କରିବେ ଆଜ୍ଞା? ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ଆପଣମାନେ ଦେଖିଥିବେ କୁମ୍ଭାର ଘର ପୋକ, କୁମ୍ଭାର ପୋକ, କୁମ୍ଭାରିଆ ପୋକ ବୋଲି ତାକୁ କହନ୍ତି। ମାନେ କବାଟ ଫବାଟ କି କାନ୍ଥ ଫାନ୍ଥରେ ଦେଖିବେ ଏତିକି ମାଟି ଲାଗିଥିବ, ତା ଭିତରେ ସେ ପୋକଟି ଥାଏ। ତାକୁ କହନ୍ତି କୁମ୍ଭାରିଆ ପୋକର ଘର। ସେଇଟା କୁମ୍ଭାରିଆ ପୋକ ବସା, ମାଟି ଏତିକି ମାଟି ଥିବ। ସେଇ ମାଟି ତକ ନେଇ ଆସିବେ। ଟିକିଏ ମାଟି, ଅଳ୍ପ ଟିକିଏ ମାଟି ଆଣିକି ହାତରେ ରଖିବେ, ନିଜ ଛେପ ସେଥିରେ ପକେଇଦେବେ। ଦେଖନ୍ତୁ, ମନେ ରଖିବେ କଥା, କୁମ୍ଭାର ଘର ମାଟି ଟିକିଏ ଆଣିବେ, ନିଜ ଛେପ ସେଥିରେ ପକେଇଦେବେ ଏବଂ ଛେପ ପକେଇ ସେ ମାଟିଟାକୁ ଚକଟି ଦେବେ। ଭଲ କି ଚକଟି ଦେଇ ଯେଉଁ ଜାଗାରେ ବିନ୍ଧା ହେଉଥିବ ସେ ମାଟିଟାକୁ ଲେପ ସେଇ ଜାଗାରେ ଦେଇଦେବେ। 10 ମିନିଟ୍ ଭିତରେ ବିନ୍ଧା ନଥିବ। ସତ ଆଜ୍ଞା, ଲକ୍ଷ୍ମଣ ମିଶ୍ର ଏ କଥା ଲେଖିଛନ୍ତି, ବହୁ ପରୀକ୍ଷିତ। ମନେ ରଖିଲେ ମଙ୍ଗଳ ହେବ।